ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ଚାଉଳଥଳିସ୍ଥିତ ଅନନ୍ତଗୋପାଳ ପ୍ରାଥମିକ ବିଦ୍ୟାଳୟର ଦୀର୍ଘ 48 ବର୍ଷ ପରେ ପ୍ରଥମ ଥର ପାଇଁ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ବିହାରୀ, ଚଣ୍ଡିତଳ ପଞ୍ଚାୟତ ସରପଞ୍ଚ।
ଆପଣ
ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମର ଗିରିଜା ସାର୍। ଯେଉଁଟା କହୁଥିଲେ, ଆମର ସମସ୍ତେ ବି ଜାଣିଛନ୍ତି, ଦୀର୍ଘ 48 ବର୍ଷ ପରେ ପ୍ରଥମ କରି ଯେତେବେଳେ ସ୍କୁଲ ହେଲା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଦୀର୍ଘ 48 ବର୍ଷ ପରେ ଏଇ କାର୍ଯ୍ୟକ୍ରମଟି ହେଇଛି। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଆଗ୍ରହ ଥାଏ କି ଆମେମାନେ ଯେଉଁଟା କରୁଛୁ ସେଥିରେ ଆମେ କେବେ ପୁରସ୍କୃତ ହେବୁ, ସେଇଟା ଖେଳ ହଉ କି ପାଠ ହଉ। ଯେଉଁଟାକି ଆଜି ସେମାନେ ନିଜେ ପୁରସ୍କୃତ ହେଇଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କୁ ଖୁସି ଦେଖିକିରି ଆମେ ଧନ୍ୟବାଦ ଦେବାକୁ ମାନେ ପଛେଇବୁନି କି ସାର୍ଙ୍କ ପାଇଁ ହିଁ ଏ କାର୍ଯ୍ୟକ୍ରମଟି ହେଇପାରିଛି। ଆଉ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ଗୋଟେ
ନିଶ୍ଚିନ୍ତ ଭାବରେ ଆସିବ। ସେଥିଲାଗି ତ ଏଇ ଉଦ୍ୟମ, ସେଥିଲାଗି ତ ସ୍କୁଲରେ ଏଇ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ଯେଉଁଟାକି ଆମ ସ୍କୁଲରେ ହେଉନଥିଲା, ଏବେ ସେଇଟା ହେଇଛି। ନିଶ୍ଚିନ୍ତ ଭାବରେ ଛୁଆଙ୍କର ଭବିଷ୍ୟତ ଏଇଟା କାମରେ ଆସିବ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗିରିଜା ପ୍ରସନ୍ନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ମଣ୍ଡଳ ଅତିରିକ୍ତ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ପୃଷ୍ଟି ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ବଡ଼ଚଣା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଚଣ୍ଡିତଳ ଗ୍ରାମ ପଞ୍ଚାୟତ ସରପଞ୍ଚ ସାଗରିକା ବିହାରୀ, ପ୍ରାକ୍ତନ ସରପଞ୍ଚ ରବୀନ୍ଦ୍ର ବେହେରା, ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ପ୍ରଦ୍ୟୁମ୍ନ କୁମାର ସାହୁ, ଶିକ୍ଷକ ତପନ କୁମାର ପୃଷ୍ଟି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଅଜିତ ବେହେରା, ଦିଲୀପ କୁମାର ରାଉତ ପ୍ରମୁଖ ଯୋଗଦେଇ ଶିକ୍ଷା ଅଜ୍ଞାନ ରୂପକ ଅନ୍ଧକାର ଦୂର କରି ଆଲୋକ ରୂପକ ଜ୍ଞାନ ସଞ୍ଚାର କରେ। ପିଲାମାନେ, ତୁମେମାନେ ବଡ଼ ମଣିଷ ନ ହୋଇ ଭଲ ମଣିଷ ହେବାକୁ ଚେଷ୍ଟା କରିବା ସହ ମା ମାଟି, ମାତୃଭାଷା, ମାତୃଭୂମିର ଉନ୍ନତି କରିବା ପାଇଁ ପରାମର୍ଶ ଦେଇଥିଲେ।
ଦାସ ସାର୍, ଆପଣ ତ୍ୟାଗ କିଛି ସମ୍ପୂର୍ଣ୍ଣ ଭାବରେ ଏ ଗ୍ରାମବାସୀ, ଅଭିଭାବକ, ବିଶେଷ କରି ମା ମାନଙ୍କର ଚେଷ୍ଟା ହିଁ ସମ୍ଭବ ହେଇପାରିଛି। ମୁଁ କେବଳ ସେମାନଙ୍କ ପରାମର୍ଶ ନେଇଥିଲି, ଆମ ପିଲାମାନଙ୍କୁ କହିଲି ସ୍କୁଲରେ ହେଉଛି, ଆମର ହେବ। ଏ କଥା ଟିକେ ଆମର ନିଜସ୍ତ ବିରୋଧ କରିଥିଲା। ଭିତ୍ତିଭୂମି ଦୃଷ୍ଟିକୋଣରୁ ଆମ ବିଦ୍ୟାଳୟ ଟିକେ ପ୍ରତିଭା ବି ଛୋଟ ହେଇଯାଉଛି। ଆଉ ତେଣୁ ପିଲାମାନଙ୍କର କଥାକୁ ଆଗ୍ରହ ସହିତ, ପିଲାମାନଙ୍କ ଆଗ୍ରହ ଆହୁରି ବଢ଼ିବା ପାଇଁ ଗାର୍ଡ଼ିଆନଙ୍କ ସହିତ ଆଲୋଚନା କରିଥିଲି। ଗ୍ରାମବାସୀ, ବୁଦ୍ଧିଜୀବୀ ସମସ୍ତଙ୍କ ସହିତ ଆଲୋଚନା କରି ଆଜି ଏ କାର୍ଯ୍ୟଟି ପୂର୍ଣ୍ଣାଙ୍ଗ ହେଇଛି। ସେଥିପାଇଁ ସମସ୍ତ ଶ୍ରେୟ ହେଉଛନ୍ତି ଏ ଚାଉଳଥଳି ଗ୍ରାମବାସୀ, ଅଭିଭାବକ ଏବଂ ଗ୍ରାମବାସୀ। ନିଶ୍ଚିତ ମିଳିବ। ପାଖରେ ଅଛନ୍ତି ପ୍ରଶାସନିକ ସ୍ତରରେ ଆମର ଅଧିକାରୀ ଆର୍ଥ ସାର୍, ପଞ୍ଚାୟତ ସ୍ତରରେ ଯାହାକୁ ବି ସ୍କୁଲକୁ ହ୍ୟାଣ୍ଡଓଭର କରାଯାଇଛି ପଞ୍ଚାୟତ ସରପଞ୍ଚ ମହୋଦୟାଙ୍କୁ। ତେଣୁ ତାଙ୍କର ଆଶୀର୍ବାଦରେ ହିଁ ସ୍କୁଲ ଅଛି। ମୁଁ କେବଳ ନିମିତ୍ତ ମାତ୍ର। ମୁଁ ପରିଶ୍ରମ କରିବା ପାଇଁ ପ୍ରସ୍ତୁତ ଅଛି। ପ୍ରଶାସନିକ ଦୃଷ୍ଟିକୋଣରୁ ଅଧିକାରୀ ଅଛନ୍ତି, ଭିତ୍ତିଭୂମିର ବଢ଼ିବା ପାଇଁ ମାନନୀୟ ସରପଞ୍ଚ ମହୋଦୟ ଅଛନ୍ତି। ସେଙ୍କର ଇଚ୍ଛା, ସେ ଯାହା ଚାହିଁବେ ହେବ। ଆମର ଗୋଟେ ଅର୍ଥନିମିତ୍ତ କିଛି ଭିତ୍ତିଭୂମି ଦୃଷ୍ଟିକୋଣରୁ କିଛି କିଛି ତ୍ରୁଟି ରହିଛି ଆମ ସ୍କୁଲର, ତାକୁ ପୂରଣ କରିବା ପାଇଁ ମୁଁ ଅନୁରୋଧ ରଖିବି ତାଙ୍କ ନିକଟରେ। ଯାହା ତାଙ୍କର ଇଚ୍ଛା, ନିଶ୍ଚିତ ଭାବରେ ଆଶା ରଖିଛି ହେବ। ଗ୍ରାମବାସୀଙ୍କର ସହଯୋଗ ରହିଛି, ଅଭିଭାବକମାନେ ବହୁତ ବଢ଼ିଆ, ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି। ବାକି ସରପଞ୍ଚ ହାତରେ ବର୍ତ୍ତମାନ ଅଛି ଭିତ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ତ୍ରାଣ ପୃଷ୍ଟି, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ, ବଡ଼ଚଣା।
ଦୀର୍ଘ
ଯାହା ହଉ, ଦୀର୍ଘ 48 ବର୍ଷ ପରେ ଚାଉଳଥଳି ଏ ଗ୍ରାମବାସୀ ସହଯୋଗ ବୃନ୍ଦରେ ଏବଂ ଅନନ୍ତଗୋପାଳ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଇକି ରହିଲା, ଗୋଟେ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକି ରହିଗଲା ଯେ 48 ବର୍ଷ ପରେ ଏ ଶିକ୍ଷକଙ୍କର ମହତ ଉଦ୍ଦେଶ୍ୟରେ ଗୋଟେ ବାର୍ଷିକ ଉତ୍ସବ ପାଳନ ହୋଇପାରିଛି। ଏବଂ ଏ ବାର୍ଷିକ ଉତ୍ସବରେ ଗ୍ରାମବାସୀ ତଥା ଏ ଗ୍ରାମର ସର୍ବପୁରାତନ ଲୋକମାନେ ମଧ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ଧନ୍ୟବାଦର ପାତ୍ର ସମାନ।
ସାର୍।
ପ୍ରଧାନ ଶିକ୍ଷକ ଜଣେ କର୍ମନିଷ୍ଠ। ମୋର ବହୁତ ବହୁତ ବିଶ୍ୱାସ ଥିଲା, ତାଙ୍କ ଉପରେ ଭରସା ମଧ୍ୟ ଥିଲା, ନିଶ୍ଚୟ ସେ ଦିନେ କାମରେ ଦେଖାଇ ପାରିବେ। କଥାରେ ନୁହେଁ, କାର୍ଯ୍ୟରେ ମଧ୍ୟ ସେ କରିକି ଦେଖାଇ ଦେଲେ। ଏଇଟା ହିଁ ବହୁତ ବହୁତ ବଡ଼ କଥା। ତ ପ୍ରଧାନ ଶିକ୍ଷକ କଥାରେ ଯେତିକି ବିଶ୍ୱାସ କରନ୍ତି, ତା ଅପେକ୍ଷା 100 ଗୁଣରେ କର୍ମରେ ବିଶ୍ୱାସ କରନ୍ତି।
ଏ କାର୍ଯ୍ୟ ପାଇଁ ଆପଣ ତ
ଏ କାର୍ଯ୍ୟ ପାଇଁ ଆମ ବଡ଼ଚଣା ଶିକ୍ଷା ପରିବାର ତରଫରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଏହି ଉତ୍ସବରେ ସହକାରୀ ଶିକ୍ଷୟିତ୍ରୀ ମମତା ପାଲ ବାର୍ଷିକ ବିବରଣୀ ପାଠ କରିଥିଲା ବେଳେ ଶିକ୍ଷକ ପ୍ରଭାତ ମଲ୍ଲିକ ଅତିଥି ପରିଚୟ ଓ ଭୀମସେନ ବେହେରା ସଭା ପରିଚାଳନା କରିଥିଲେ।
ଆଜିର ଯେଉଁ ଅନନ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ପିଲାମାନଙ୍କୁ ନେଇକି ତାଙ୍କ ଭିତରେ ଗୋଟେ ସ୍ପୃହା ସୃଷ୍ଟି କରିବା, ତାଙ୍କ ଭିତରେ ଗୋଟେ ମନୋବୃତ୍ତି କ୍ରିଏଟ୍ କରିବା, ସ୍ପୃହା ସୃଷ୍ଟି କରିବା, ପାଠ ପଢ଼ିବାର ପରିବେଶ ସୃଷ୍ଟି କରିବା।
କରିବାର ଏଇ ଯେଉଁ ଗୋଟେ ନିହାତି ଦରକାର ପିଲାମାନଙ୍କ ପାଇଁ। ଏଇ ଯେଉଁ ଗିରିଜା ପ୍ରସନ୍ନ ଦାସ ଅଛନ୍ତି ଆମର ଏଠି ପ୍ରଧାନ ଶିକ୍ଷକ, ମୁଁ ଯାହା ବ୍ୟକ୍ତିଗତ ଭାବେ ଅନୁଭବ କରିଆସୁଛି ବିଗତ ଦିନମାନଙ୍କରୁ, ଆଜିର କାର୍ଯ୍ୟକ୍ରମକୁ ନେଇକି ନୁହେଁ, ବିଗତ ଦିନମାନଙ୍କରୁ ତାଙ୍କର ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଗୋଟେ ଅଛି, କେମିତି ଗାର୍ଡ଼ିଆନମାନଙ୍କ ସହିତ କୋଅପରେସନ୍ କରିବା, ତାଙ୍କୁ କେମିତି ଆଣିକି ଇନଭଲଭମେଣ୍ଟ କରିବା, ପିଲାମାନଙ୍କର କେମିତି ଉନ୍ନତି ହେବ, ଏସବୁ ଯେଉଁ ଚିନ୍ତାଧାରା, ତାଙ୍କର ଗୋଟେ ଭିନ୍ନ ଆଇଡ଼ିଆର ଚିନ୍ତାଧାରା ନିଶ୍ଚିତ ସ୍ୱାଗତଯୋଗ୍ୟ ଏବଂ ମୁଁ ବହୁତ ଧନ୍ୟବାଦର ପାତ୍ର। ଆଜିର ଯେଉଁ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛନ୍ତି, ଏହା ଗୋଟେ ମଧ୍ୟ ଫଳପ୍ରସୂ ଏବଂ ପ୍ରଭାବଶାଳୀ କାର୍ଯ୍ୟକ୍ରମ। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରକାଶ।
ଏହାପରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହା ସହିତ ବିଦ୍ୟାଳୟକୁ ଭୂମି ଦାନ କରିଥିବା ବଳରାମ ରାଉତଙ୍କୁ ସମସ୍ତ ଅତିଥି ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ପରିଶେଷରେ ସଭାପତି ତାଙ୍କ ଅଭିଭାଷଣ ରଖି ସଭାସାଙ୍ଗ କରିଥିଲେ। ଶେଷରେ ପ୍ରଫୁଲ୍ଲ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।